ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଚିନ୍ତାରେ ଲୋକେ। ଏବେ କେତେ ଦୂରରେ ଅଛି ବାତ୍ୟା? ଓଡ଼ିଶାର କେଉଁଠି ମାଡ଼ ହେବ ଏହି ମୋନ୍ଥା ନାମକ ବାତ୍ୟା? କେତେ ଭୟଙ୍କର, କେତେ ଜୋରରେ ବହୁଛି ପବନ, ଅନେକ କଥାକୁ ନେଇ ଲୋକଙ୍କ ଭିତରେ ଏବେ ଦ୍ୱନ୍ଦ୍ୱ ବଢ଼ିଯାଇଛି। ଆଉ ଏ ଭିତରେ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ପାଣିପାଗ ବିଭାଗ ବାରମ୍ବାର ସତର୍କ କରାଇଛି। 26 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହିବାରୁ 29 ତାରିଖ ଯାଏଁ ଭିତରକୁ ନ ଯିବାକୁ ବାରମ୍ବାର ପରାମର୍ଶ ଦିଆଯାଇଛି। ତେବେ ଏ ଭିତରେ କୌଣସି ବି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ। ହଁ ଆଜ୍ଞା, 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ମୋନ୍ଥା। ଥାଇଲାଣ୍ଡର ସୁପାରିଶରେ ବାତ୍ୟାର ନାଁ ରଖାଯାଇଛି ମୋନ୍ଥା। ଥାଇ ଭାଷାରେ ମନ୍ଥାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ବାତ୍ୟାର ନାଁ ମୋନ୍ଥା, ଏନେଇ ଏପର୍ଯ୍ୟନ୍ତ ଆଇଏମ୍ଡି ସ୍ପଷ୍ଟ କରିନାହିଁ। ତେବେ ଡବ୍ଲ୍ୟୁଏମ୍ଓ ପ୍ୟାନେଲ ଅନୁସାରେ ଏଥର ଥାଇଲାଣ୍ଡ ନାମକରଣ କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେଇପାରେ ଏବଂ 26 ତାରିଖ ସୁଦ୍ଧା ଗଭୀର ଅବପାତରେ ପରିଣତ ହେବାର ଆଶଙ୍କା କରାଯାଇଛି। ତେବେ ଆସନ୍ତା 27 ତାରିଖ ସକାଳେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ତେବେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ଜଣାପଡ଼ିନଥିଲେ ମଧ୍ୟ ଆନ୍ଧ୍ରାକୁ ଅଧିକ କ୍ଷତି ପହଞ୍ଚାଇବ ବୋଲି କୁହାଯାଇଛି। ତେବେ କୁହାଯାଉଛି, ଓଡ଼ିଶାରେ କେବଳ ପ୍ରବଳ ବର୍ଷା ହେବ। 3 ଦିନ ଧରି ବର୍ଷା ପବନ ଜାରି ରହିବ। ତେବେ ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ଆଜିଠାରୁ ଦକ୍ଷିଣ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ତେବେ ଅକ୍ଟୋବର 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା ତଥା ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏପଟେ ମଧ୍ୟ 26ରୁ 29 ତାରିଖ ଭିତରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।